ପରିବହନ ମନ୍ତ୍ରୀଙ୍କ ନୂତନ ଟ୍ରାଫିକ୍ ନିୟମକୁ ସ୍ୱାଗତ କରିବା ସହିତ ଜନସାଧାରଣଙ୍କୁ ସଚେତନ କରିଛି ଟିମ୍ କ୍ଲିନ୍ ସିଟି ଏବଂ କିନ୍ନର ମହାସଂଘ। ବ୍ରହ୍ମପୁର କମାପଲ୍ଲୀ ଛକରେ ଗଞ୍ଜାମ ଜିଲ୍ଲା କିନ୍ନର ମହାସଂଘ ଏବଂ ଟିମ୍ କ୍ଲିନ୍ ସିଟି ଗାଡ଼ି ଚାଳକଙ୍କୁ ହେଲମେଟ୍ ବ୍ୟବହାର କରିବା ପାଇଁ ଅନୁରୋଧ କରିଥିଲେ। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସହରରେ ପ୍ରାୟ 70% ବାଇକ୍ ଏବଂ ଗାଡ଼ି ଚାଳକ ହେଲମେଟ୍ ବ୍ୟବହାର କରିବା ସହିତ ସିଟ୍ ବେଲ୍ଟ ବ୍ୟବହାର କରୁଥିବା କହିଛି ମହାସଂଘ। ପରିବହନ ମନ୍ତ୍ରୀଙ୍କ ବାଇକ୍ର ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ବ୍ୟବହାର କରିବା ନିୟମକୁ ସ୍ୱାଗତ କରିଥିଲେ। ଏହି ଅବସରରେ କିନ୍ନର ମହାସଂଘ ଏବଂ ଟିମ୍ କ୍ଲିନ୍ ସିଟିର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ଗତ 2 ଦିନ ତଳେ ଶେଷ ହୋଇଛି ଜାତୀୟ ସୁରକ୍ଷା ସପ୍ତାହ ଏବଂ ବର୍ତ୍ତମାନ ଯେଉଁ ଆଜି ବ୍ରହ୍ମପୁର ସହରରେ ଟିମ୍ କ୍ଲିନ୍ ସିଟି ଏବଂ ଯେଉଁ ବ୍ରହ୍ମପୁର ଯେଉଁ ରହିଛନ୍ତି କିନ୍ନର ସମାଜ, ସେମାନେ ଆଜି ଆସି ପହଞ୍ଚିଛନ୍ତି କମାପଲ୍ଲୀ ଛକରେ। ଏବଂ କମାପଲ୍ଲୀ ଛକରେ ପହଞ୍ଚିବା ପରେ ଯେଉଁ ରହିଛନ୍ତି, ଯେଉଁ ଯାତ୍ରୀ ରହିଛନ୍ତି କିମ୍ବା ବାଇକ୍ ଚାଳକ ରହିଛନ୍ତି କିମ୍ବା କାର୍ ଚାଳକ ରହିଛନ୍ତି, ସେମାନଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରୁଛନ୍ତି। ମୋ ସହିତ ଅଛନ୍ତି ଯେଉଁ କିନ୍ନର ସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଜାତୀୟ ସୁରକ୍ଷା ସରିଛି 2 ଦିନ ତଳେ, ଆପଣ ପୁଣି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ?
ଲୋକମାନଙ୍କୁ ତ ଏତେ କହିଲା ସତ୍ତ୍ୱେ ବି ବୁଝୁନାହାନ୍ତି ହେଲମେଟ୍ର ବ୍ୟବହାର କଲେ କେତେ ଉପଯୋଗିତା ତାଙ୍କ ପାଇଁ, କେତେ ସେଫ୍ଟି ତାଙ୍କ ପାଇଁ। ତଥାପି ହେଲମେଟ୍ ଅଧେ ବ୍ୟବହାର କରୁଛନ୍ତି, ଅଧେ ବ୍ୟବହାର କରୁନାହାନ୍ତି। ସେଇଥିପାଇଁ ବୋଲି ତାଙ୍କୁ ଆମେ ସଚେତନ କରିବା ପାଇଁ ଆସିଛୁ। ହେଲମେଟ୍ ପିନ୍ଧିଲେ ତାଙ୍କର ହିଁ ଜୀବନ ରକ୍ଷା ହେବ, ତା ସହିତ ବି ତାଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବ। ଆଉ ଏବେ ରିସେଣ୍ଟଲି ଗୋଟେ ସେଲ୍ଫି ନେଇ ସେଲ୍ଫି ଗୋଟେ କରିକି ଦୁଇଟା ଯୁବକ ମରିଥିଲେ, ସେଇଟା ବି ହେଲମେଟ୍ ନଥିଲା ସେମାନଙ୍କ ପାଖରେ। ସେମାନେ ହେଲମେଟ୍ ଥାନ୍ତେ ବୋଲେ ତାହେଲେ ବଞ୍ଚେଇଥାନ୍ତେ ବି। ସେଥିପାଇଁ ହେଲମେଟ୍ଟା ଜୀବନ ପାଇଁ ବହୁତ ଜରୁରୀ।
ନିଶ୍ଚିତ ଭାବେ କହିପାରିବା ଯେ ଯେଉଁ ବ୍ରହ୍ମପୁରରେ ରହିଛନ୍ତି ଆପଣଙ୍କ ଯେଉଁ କିନ୍ନର ମହାସଂଘର କେତେ ଯେଉଁ ରହିଛନ୍ତି ସଦସ୍ୟ ଆଜି ଯୋଗ ଦେଇଛନ୍ତି ଏବଂ କ'ଣ କ'ଣ କରିଛନ୍ତି ସବୁ?
ଆମର ଏଠି 20 ଜଣ କିନ୍ନର ସଦସ୍ୟ ଯୋଗ ଦେଇକରି ହେଲମେଟ୍ ପିନ୍ଧିଲେ ଉପକାରିତା ବିଷୟରେ ସଚେତନ ସୃଷ୍ଟି କରିଥିଲେ। ଆଜିକି ଯଦି 90% ଆକ୍ସିଡେଣ୍ଟ ହେଉଛି, ତାହେଲେ ଯଦି ହେଲମେଟ୍ ପିନ୍ଧିଥାନ୍ତେ ସେମାନେ ବଞ୍ଚି ଯାଇଥାନ୍ତେ। ଆମେ ସେମାନଙ୍କୁ ଏଇ ହେଲମେଟ୍ ପିନ୍ଧିବାରେ ସଚେତନ କରୁଛୁ। ଜୀବନଟା ଅମୂଲ୍ୟ ସମ୍ପଦ, ଏଇ ଜୀବନ ପୁଣି ଥରେ ଫେରେନି। ହେଲମେଟ୍ଟା ନିହାତି ଆମ ପାଇଁ ଦରକାର। ଆଉ ସେଇଟାର ଆମେ ପ୍ରୟାସ ଜାରି କରୁଛୁ। ଯେଉଁଟା ସରକାର ନିୟମ କରିଥିଲେ, ଯେଉଁଟା କରିଥିଲେ, ସେଇଟାର କେତେ ପରସେଣ୍ଟ ସୁଧୁରିଛି ଆମେ ସେଇଟା ଜାଣିନୁ। ମାତ୍ର ଆମେ ଏମିତି ପ୍ରୟାସରେ ଜୀବନ ମଣିଷର ଗୋଟେ ଜୀବନ ବଞ୍ଚି ଯାଇପାରିବ, ସେଇଥିପାଇଁ ଆମେ ପ୍ରୟାସ କରିଥିଲୁ।
ନିଶ୍ଚିତ ଭାବେ କହିପାରିବା ଯେଉଁ କିନ୍ନର ମହାସଂଘ ଅଛନ୍ତି ଏବଂ ଟିମ୍ କ୍ଲିନ୍ ସିଟି ମଧ୍ୟ ଆଜି ସାମିଲ ହେଇଛି ଯେଉଁ ଲୋକମାନଙ୍କୁ ସଚେତନ କରିବା ପାଇଁ। ତ ଯେଉଁ ଚାଲିଥିଲା ସପ୍ତାହଟି ଧରି ଜିଲ୍ଲା ପ୍ରଶାସନ ଚାଲିଥିଲା ଏବଂ ଯେଉଁ ଆଞ୍ଚଳିକ ପରିବହନ ଯେଉଁ ବିଭାଗ ମଧ୍ୟ ସେ ମଧ୍ୟ କରିଥିଲା। ତ ବର୍ତ୍ତମାନ ଆପଣ ପୁଣି ଥରେ
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏଭଳି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହାର ନିଶ୍ଚିତ ଭାବେ ପ୍ରଭାବ ମଧ୍ୟ ପଡ଼ୁଛି। ବ୍ରହ୍ମପୁର ସହର ଦେଖିବେ, ପୂର୍ବରୁ କେହି ହେଲମେଟ୍ ପିନ୍ଧୁନଥିଲେ। ବର୍ତ୍ତମାନ ସଚେତନ ହେଇଛନ୍ତି ଲୋକ, ପିନ୍ଧୁଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ହେଇଛି, କେବଳ ନିଜେ ଗାଡ଼ି ଚଲେଇବା ଲୋକ ନୁହଁ, ପଛରେ ବସିବା ଲୋକ ମଧ୍ୟ ହେଲମେଟ୍ ଚଲେଇବା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇଯିବ, ସେଇଟା ମଧ୍ୟ ବାଧ୍ୟତାମୂଳକ। ତ ନିଶ୍ଚିତ ଭାବେ ଆମେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଛୁ। ଜରିମାନା କଥା ଅଛି, ଆଉ ଏ ଯେଉଁ ଜେବ୍ରା କ୍ରସିଂକୁ ମଧ୍ୟ କେମିତି ମାନେ ଉଲ୍ଲଂଘନ କରିବେନି, ଟ୍ରାଫିକ୍ ଯେଉଁ ଲାଇଟ୍ ବ୍ୟବସ୍ଥା ଅଛି ତାକୁ କେମିତି ପାଳନ କରିବେ, ସେଇ ନେଇକି ଆମେ ଆଜି ସମସ୍ତଙ୍କ ଭିତରେ ଆୱାରନେସ୍ କରୁଛୁ। ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେଉଛୁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ କିନ୍ନର ସଂଘର ସଦସ୍ୟମାନଙ୍କ ଜରିଆରେ ଆମେ ସେମାନଙ୍କୁ ସଚେତନ କରୁଛୁ, ବୁଝାଉଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନ ସୁରକ୍ଷିତ ରହିବ, ନିଜ ପରିବାର ମଧ୍ୟ ସୁରକ୍ଷିତ ରହିବ।
ତ କ'ଣ କହିବେ, ବର୍ତ୍ତମାନ ଯେଉଁ ଆୱାରନେସ୍ ହେଲା ଆସିଲା ପରେ ଯେଉଁ ଜିଲ୍ଲା ପ୍ରଶାସନ ହଉ କି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହଉ, ସେମାନେ ସଚେତନ କରିବା ପରେ ବ୍ରହ୍ମପୁରବାସୀ କେତେ ସୁଧୁରିଛନ୍ତି?
ବର୍ତ୍ତମାନ ବ୍ରହ୍ମପୁରରେ 75% ଲୋକ ସୁଧୁରିଲେଣି ଆଗ ଅପେକ୍ଷା। ଆପଣ ବି ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ହେଲମେଟ୍ ୟୁଜ୍ କରୁଛନ୍ତି, କାଁ ଭାଁ କେତେ ଜଣ ୟୁଜ୍ କରୁନାହାନ୍ତି। ସେଗୁଡ଼ାକ ଆୱାରନେସ୍ କରିବା ପାଇଁ ଆଜି ଗୋଟେ ଆମେ ଆମ ଟିମ୍ କ୍ଲିନ୍ ସିଟି ସଦସ୍ୟମାନେ ସମସ୍ତେ କଥାବାର୍ତ୍ତା ହେଇକି ଆଜି ଗୋଟେ ଆମେ ଯୋଜନା ଆରମ୍ଭ କରୁଛୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଆମେ ଗୋଲାପ ଫୁଲ ଦେଇକି ସ୍ୱାଗତ ଜଣାଉଛୁ, ଆଉ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନେ ଆମର କିନ୍ନର ଭାଇମାନଙ୍କୁ ଧରିକି ସେମାନଙ୍କୁ ଆମେ ଆୱାରନେସ୍ କରୁଛୁ ଯେ ତୁମେ ହେଲମେଟ୍ ପିନ୍ଧ, ତୁମେ ନିଜର ସୁରକ୍ଷିତ ରହିବ, ତୁମ ଘରର ସଦସ୍ୟମାନେ ବି ସମସ୍ତେ ସୁରକ୍ଷିତ ରହିବେ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ବ୍ରହ୍ମପୁର ସହରରେ ରହିଛନ୍ତି ଟିମ୍ କ୍ଲିନ୍ ସିଟି ଏବଂ ଯେଉଁ ରହିଛନ୍ତି କିନ୍ନର ମହାସଂଘ, ସେମାନେ ଆଜି ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ ଏବଂ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଯେଉଁ ବର୍ତ୍ତମାନ ନୂଆ ନିୟମ ଆସିଛି ଯେ ଯେଉଁମାନେ ବାଇକ୍ ଚାଳକମାନେ ଯେଉଁମାନେ ପଛରେ ବସୁଛନ୍ତି ସେମାନଙ୍କୁ ମଧ୍ୟ ହେଲମେଟ୍ ଆବଶ୍ୟକ, ସେଇ ବାର୍ତ୍ତା ମଧ୍ୟ ଜନସାଧାରଣଙ୍କ ନିକଟରେ ପହଞ୍ଚାଉଛନ୍ତି ଏହି ଦୁଇ ସ୍ୱେଚ୍ଛାସେବୀ ସଂଗଠନ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.